ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ହାପି। ଆଜି ଆମ ଗାଁରେ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେବ, ଯାହାକି ପୁରୀରୁ ଆସିଥିବା ଦେବସେନାମାନଙ୍କର ଡ୍ୟାନ୍ସ ହେବ, ପୁଣି ଛୋଟ ପିଲାମାନଙ୍କର ଡ୍ୟାନ୍ସ ହେବ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ବଡ଼ତିଡ଼ାର ଇତିହାସ ବୋଲି ଆଜି ଗୋଟେ ବହି ଉନ୍ମୋଚନ କରାଯିବ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି। ଆଉ ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତୁଟା ରାଧାକୃଷ୍ଣ ମନ୍ଦିରର କୁନି ପ୍ରତିଭା ଆଜି ଆମ ରଜ ଉପଲକ୍ଷେ, ରଜ ସଂକ୍ରାନ୍ତି ଉପଲକ୍ଷେ କରାଯାଉଛି। ଆଉ ତା ପାଇଁ ଆମ ଗାଁରେ ପ୍ରସ୍ତୁତି ଆଉ କାର୍ଯ୍ୟକ୍ରମ ଆଗେଇ ଗଲାଣି। ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ। ଯାହାଦ୍ୱାରା ଦେଖନ୍ତୁ, ଆମର ସବୁକିଛି ମାନେ ରେଡ଼ି ହେଇଗଲାଣି, 70% ରେଡ଼ି ହେଇଗଲାଣି। ଖାଲି ଆମର ପ୍ରୋଗ୍ରାମଟି ଜଷ୍ଟ ସନ୍ଧ୍ୟା ହେଲେ ଷ୍ଟାର୍ଟ ହେବ। ଆଉ ରୋଷେଇର ବି କାର୍ଯ୍ୟକ୍ରମ ଅଛି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କ ପାଇଁ, ଗାଁରେ ଯେତେ ଭକ୍ତମାନେ ଆଉ ଗାଁର ଲୋକମାନେ, ସମସ୍ତଙ୍କ ପାଇଁ ରୋଷେଇ ବି ହେବ। ଏଠି ବି ସବୁ ପନିପରିବା କାଟିବା ଷ୍ଟାର୍ଟ କଲେଣି। ଆଉ ସମସ୍ତ ଲୋକମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ଅଛି। ସମସ୍ତେ ଆସିଲେ ଆକ୍ୱାଗାର୍ଡ଼ ଥଣ୍ଡା ପାଣି ପିଇପାରିବେ। ଆଉ ଆମର ଷ୍ଟେଜ୍ ବି 70% ହେଇଯାଇଛି କାମ। ଏ ଆମର ରାଧାକୃଷ୍ଣ ମନ୍ଦିର ବହୁତ ପୁରୁଣା କାଳର, ବହୁତ ରାଜା ରାଜା ଅମଳରୁ ଆମର ମନ୍ଦିରଟି ତିଆରି ହେଇଛି। ଦେଖନ୍ତୁ ପରିବେଶଟି।
ମାନେ ଆମର ଛୋଟ ଛୋଟ ପିଲା କେମିତି ସଂକୀର୍ତ୍ତନର ନାଁ ଉପରକୁ ନେଉଛନ୍ତି ପ୍ରଭୁମାନେ।
ପ୍ରୋଗ୍ରାମ ସ୍ଥଗିତ କ'ଣ ପାଇଁ ନା ସବୁ ବର୍ଷା ପାଇଁ ପ୍ରୋଗ୍ରାମ ଟିକେ ସ୍ଥଗିତ ରହିଛି।
ଦେଖନ୍ତୁ ଭାଇମାନେ, ଆମର ବର୍ଷା ଯୋଗୁଁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା ଆଉ ଏବେ ବର୍ଷା ଛାଡ଼ିଗଲା। ଏବେ ସବୁ କାର୍ଯ୍ୟ ପୁଣି ଚାଲିବ, ଯେମିତି ଆମର ପ୍ରୋଗ୍ରାମ ହେବା କଥା ହବ ସବୁ।
ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ଆଉ ଥରେ ଆମେ ସମ୍ବର୍ଦ୍ଧନା ଦେବା। ଏଇ ସମ୍ବର୍ଦ୍ଧନା ସଭାରେ ଆମେ ନୂଆ ଜିନିଷ ଗୋଟେ କରିବାକୁ ଯାଉଛୁ, ଯୋଉଟା କି ଏ ଅଞ୍ଚଳରେ କେହି କରିନାହାନ୍ତି। ସେଥିରେ ଗୋଟେ ଆମ ଗାଁ ଇତିହାସ ଲେଖା ହେଇଛି। ସେ ଆମ ଗାଁର ଗୁରୁଜୀ ନାକୁଡ଼ି ବେହେରା, ଯାହାଙ୍କର ଅସୁସ୍ଥତା ଯୋଗୁଁ ସେ ଆଜି ଏହି ସଭାକୁ ଆସିପାରିନାହାନ୍ତି। ସେ ବହିଟି ଲେଖିଛନ୍ତି, ତାଙ୍କୁ ବିଭିନ୍ନ ଭାବରେ ସାହାଯ୍ୟ କରିଛନ୍ତି ଇନ୍ଦ୍ରମଣି ବେହେରା। ଲୋକମାନେ।
କହନ୍ତି ମୂଳିଆ ମରଠା ଆସିଥିଲା, ସେ ମୂଳିଆ ମରଠାର ତାଙ୍କର ଜୀବନ ଇତିହାସ ଏଠି ଦିଆହେଇଛି। ଆଉ କେମିତି ତାଙ୍କ ସାଙ୍ଗରେ ଆମର ରାମଚଣ୍ଡୀ ଠାକୁରାଣୀ ଆସିଲେ, ତାପରେ କେମିତି ରାଧାକୃଷ୍ଣ ଠାକୁର ଏଠିକି ଆସିଲେ, ତାହାରି ଉପରେ ବହିରେ ସୂଚନା ଦିଆଯାଏ। ଦିଆ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପରିବାର ଯୋଉ ଆଜି ପର୍ଯ୍ୟନ୍ତ ଜନ୍ମ ହେଇଥିବା ଛୁଆର ନାଁ ବି ସେଥିରେ ଲେଖାଯାଏ, ତାଙ୍କ ବାପ ମା ନାଁ, ତାଙ୍କ ଅଜା ଆଈ ନାଁ।
ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର ସହର।
ମୁଖ୍ୟ ଲୋକ ମାନ୍ୟବର ବୀରେନ୍ଦ୍ର କୁମାର ପ୍ରଧାନ, ଆପଣ କେଉଁଠି ଅଛନ୍ତି? ମଞ୍ଚ ଉପରକୁ ଆସନ୍ତୁ, ଆମେ ନିବେଦନ କରୁଛୁ, ନିମନ୍ତ୍ରଣ କରୁଛୁ।
ବରଗଛ ତଳେ ତାସ ପାଲି ପାଇଁ ଜଣକୁ ଖୋଜା ଚାଲିଛି। ସନା ଭାଇ ତାର ଟାଙ୍କେ ପିଇ ଦେଇ ଛକ ନାଳେ ଗଡୁଛି।
ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପ୍ରଧାନ।
ଆସୁନାହିଁ ଡାକବାଲା।
ଦୀର୍ଘ 5 ବର୍ଷ ହବ ଆମର ଗାଁ ଅସ୍ମିତା, ଆମ ଗାଁ ବଡତ୍ରିବିଡା, ଏ ସୁନ୍ଦର ପୁସ୍ତକକୁ ମାନ୍ୟବର କମିଟି ଦ୍ୱାରା ଲେଖାଯାଇଛି। ଏହାକୁ ସହଯୋଗ କରିଛନ୍ତି ଆମ ଗାଁର ଗୁରୁଜନ ମଣ୍ଡଳୀ।
ଆମର ରୋଷେଇ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଯାହା ଦେଖନ୍ତୁ, ଭାତ ଆମର ରେଡ଼ି ହେଇଯାଇଛି। ଆଉ ଆମର ଗୋଟା ବନା ହେଇଛି ଆମ୍ବ ଖଟା। ଆଉ ଇଏ ଆମର ହେଲା ଡାଲମା, ମୁଗ ଡାଲମା।